ଝିଅ ଅଧରାତିରେ ସୁରକ୍ଷିତ ଭାବେ ଘରକୁ ଫେରିବ, ସେଦିନ ଦେଶ ସ୍ୱାଧୀନ ହେବ। କିନ୍ତୁ ଏଇଠି ଅଧରାତି ଦୂରର କଥା, ଦିନ ଦ୍ୱିପହରେ ମହିଳାଙ୍କୁ କରାଯାଉଛି ଅତ୍ୟାଚାର। ଆଉ ଯେଉଁଦିନ ଏହି ଅତ୍ୟାଚାର ଶବ୍ଦର ବିଲୀନ ହେବ, ସେଦିନ ଦେଶ ସ୍ୱାଧୀନ ହେବ। ଦର୍ଶକ ବନ୍ଧୁ, ସ୍ୱାଧୀନତାର 76 ବର୍ଷ ପୂରଣ ହୋଇସାରିଛି, ହେଲେ ଆଜି ବି ବାକି ରହିଯାଇଛି ସ୍ୱାଧୀନ ଭାରତ ପାଇଁ ମୁଁ ଦେଖିଥିବା କିଛି ଅଧୁରା ସ୍ୱପ୍ନ, ଯେଉଁ ସ୍ୱପ୍ନକୁ ପୂରା କରିବା ମୋ ଜୀବନର ଏକ ବଡ଼ ଲକ୍ଷ୍ୟ ଥିଲା। ସେଦିନ ବିଦେଶୀ ସରକାରର ନାଲି ଆଖିକୁ ନ ଡରି ଆଗକୁ ବଢ଼ିଥିଲି ମୁଁ ଏକ ଅହିଂସାର ବାର୍ତ୍ତା ନେଇ। ଆଉ ସେହି ଅହିଂସାକୁ ନିଜର ଅସ୍ତ୍ର ସଜେଇ ଇଂରେଜର ଗୋଳା ବାରୁଦକୁ ସାମ୍ନା କରିବାକୁ ଆଗେଇ ଆସିଥିଲେ ଅନେକ ଭାରତୀୟ। ଅନେକ ଦିନର ସଂଘର୍ଷ ପରେ ମୋ ଦେଶ ପାଇଥିଲା ସ୍ୱାଧୀନତାର ସେ ଅପୂର୍ବ ସ୍ୱାଦ। ହେଲେ ଆଜି ବି କାହିଁକି ଅଧୁରା ଲାଗେ ସେ ସବୁ ସ୍ୱାଧୀନତାର ଚିହ୍ନ? ଆଉ ଲାଗେ ଯେମିତି କେଉଁଠି ନା କେଉଁଠି ବାକି ରହିଯାଇଛି ସେଇ ସବୁ ସ୍ମୃତି। ଇଂରେଜମାନଙ୍କର ସେହି ନିୟମ ଆଗରେ ବନ୍ଧା ହୋଇ ରହିଥିବା ମୋ ଦେଶ ଆଜି ବି ଅନେକ ଜାଗାରେ ବନ୍ଦୀ ହୋଇ ପଡ଼ି ରହିଛି। ଆଉ ମୁଁ ଦେଖିଥିବା ଅନେକ ସ୍ୱପ୍ନ ପାଣି ଫୋଟକା ପଡ଼ି ଫାଟି କେଉଁଆଡ଼େ ପାଣିରେ ମିଳେଇ ଯାଉଛି। ଏ ଦେଶ ସ୍ୱାଧୀନତା ହାସଲ କରିଛି ସତ, କିନ୍ତୁ ଆଜି ବି ଝିଅଟିଏ ଘରୁ ପାଦ କାଢ଼ିବା ଆଗରୁ ତାକୁ ଭାବିବାକୁ ପଡ଼ିଥାଏ ଏ ଦୁନିଆ ବିଷୟରେ। ମୁଁ କହିଥିଲି, ଯେଉଁଦିନ ଝିଅଟିଏ ରାତି 12ଟାରେ ନିଜକୁ ସୁରକ୍ଷିତ ଭାବି ଘରୁ ପାଦ କାଢ଼ିବ, ସେଇଦିନ ଏ ଦେଶକୁ ପୂର୍ଣ୍ଣ ସ୍ୱାଧୀନତା ମିଳିବ। କିନ୍ତୁ ରାତିର ସୁରକ୍ଷା ତ ବହୁତ ଦୂରର କଥା, ଦିନର ଆଲୋକରେ ଏଠି ଜଗି ରହିଛନ୍ତି ଅନେକ ନରରାକ୍ଷସ। ଆଉ ସେମାନଙ୍କ କବଳରୁ ନିଜକୁ ବଞ୍ଚେଇ ପାରୁନାହାନ୍ତି ସେମାନେ। ନିରୀହ ଶିଶୁ କନ୍ୟାଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟର ଶେଷ ପାହାଚରେ ବସିଥିବା ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ସେହି ରାକ୍ଷସର ଶିକାର ହୋଇଯାଉଛନ୍ତି। ଆଉ ତାଙ୍କରି ପାଇଁ ଏ ଦେଶ ଆଜି ପୁଣି ଥରେ ଅସୁରକ୍ଷିତ ହେବାକୁ ବସିଛି। ଯେଉଁଦିନ ଏ ଦେଶରୁ ଏ ଅଳିଆମାନେ ସଫା ହୋଇଯିବେ, ସେଇଦିନ ଏ ଦେଶ ସ୍ୱଚ୍ଛତା ସହିତ ପୂର୍ଣ୍ଣ ସ୍ୱାଧୀନତା ହାସଲ କରିପାରିବ। ହଁ ଦର୍ଶକ ବନ୍ଧୁ, ଗାନ୍ଧିଜୀ ଦେଖିଥିବା ଏମିତି ଅନେକ ସ୍ୱପ୍ନ ଆଜି ବି ଅଧାରେ ରହିଯାଇଛି। ଆଜି ସାରା ଦେଶ ବାପୁଜୀଙ୍କର 154ତମ ଜନ୍ମ ଜୟନ୍ତୀ ପାଳନ କରିବାକୁ ଆଗେଇ ଆସିଛି, କିନ୍ତୁ ତାଙ୍କର କିଛି ସ୍ୱପ୍ନ ଆଜି ବି ସ୍ୱପ୍ନରେ ହିଁ ଅଟକି ଯାଇଛି। ତେବେ 1869 ମସିହା ଅକ୍ଟୋବର 2 ତାରିଖରେ ପିତା କରମଚାନ୍ଦ ଗାନ୍ଧୀ ଏବଂ ମାତା ପୁତୁଲିବାଇଙ୍କ କୋଳରେ ଜନ୍ମ ନେଇଥିଲେ ମହାତ୍ମା ଗାନ୍ଧୀ। ପିଲାଟି ଦିନରୁ ବହିକୁ ନିଜର ସାଥୀ କରି ଆଗକୁ ପାଦ ବଢ଼ାଇଥିବା ଗାନ୍ଧିଜୀ ପରାଧୀନର ଭାରତକୁ ସ୍ୱାଧୀନତାର ସ୍ୱାଦ ଚଖେଇବା ପାଇଁ ଆଗେଇ ଆସିଥିଲେ ନିଜ ଅହିଂସାର ଅସ୍ତ୍ରକୁ ନେଇ। କିନ୍ତୁ ଆଜି ବି ସ୍ୱାଧୀନତାର ଏତେ ବର୍ଷ ପରେ ବାକି ରହିଯାଇଛି ତାଙ୍କର ଅନେକ ସ୍ୱପ୍ନ, ଯାହାକୁ ଦେଖିଲେ ମନେ ହୁଏ ଦୂର ଆକାଶରେ ରହି ବାପୁଜୀ ଯେମିତି ଚାହିଁ ରହିଛନ୍ତି ତାଙ୍କର ଅଧୁରା ସ୍ୱପ୍ନକୁ ପୂରା କରିବାର ଆଶା ନେଇ। ରିପୋର୍ଟ ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।